ଅର୍ପିତା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯଦି ଦୁଇ ତିନିଟି ଜେନେରେସନ୍ ପୂର୍ବକୁ ଫେରିଯିବେ ବା ଦୁଇଟି ଜେନେରେସନ୍ ପୂର୍ବକୁ ଫେରିଯିବେ, ତାହେଲେ ସାଧାରଣତଃ ପ୍ରେମଟା ବାହାଘର ପରେ ଆସୁଥିଲା। ବାପା ମା ଠିକ୍ କରୁଥିଲେ, ଅଜଣା ଅଶୁଣା ଝିଅଟିଏ ପୁଅର ଜୀବନକୁ ଆସୁଥିଲା ବା ପୁଅର ଜୀବନରେ ଝିଅଟିଏ ଆସୁଥିଲା। ତ ଏଇଠି କ'ଣ ହେଉଥିଲା? ଭଲ ପାଇବା ପରେ ପରସ୍ପରକୁ ଉଭୟ ଚିହ୍ନୁଥିଲେ, ବାହାଘର ପରେ ଚିହ୍ନୁଥିଲେ, ଜାଣୁଥିଲେ, ଭଲ ପାଇବା ଡେଭଲପ୍ କରୁଥିଲା। ତାପରେ ଆପଣ ଯାହାକୁ ପାଇଛନ୍ତି ତାକୁ ଭଲ ପାଇବା ପାଇଁ ବାଧ୍ୟ ହେଉଥିଲେ ସେ ସମୟରେ। କିନ୍ତୁ ଏଇ ଗୋଟିଏ ଜେନେରେସନ୍ ବା ଦୁଇଟି ଜେନେରେସନ୍ ଭିତରକୁ ଯଦି ଆପଣ ଆସିବେ ବା ଆମ ସମୟକୁ ଆସିବେ, ସମସାମୟିକ ସମୟକୁ, ତାହେଲେ ବାପା ମା ବୋଧହୁଏ ସ୍ୱାଧୀନତା ଦେଇସାରିଛନ୍ତି ପିଲାମାନଙ୍କୁ ଯେ ତୋ ଜୀବନସାଥୀ ତୁ ବାଛେ। ତ ଏଇଠି ଅସୁବିଧା ହେଉଛି କି ଯେ ବାପା ମା ଯେଉଁ ପିଲାକୁ ଆମ ପାଇଁ ବାଛିବା ଆଉ ଆମେ ଆମ ପାଇଁ ଆମ ସେ ପିଲାକୁ ବାଛିବା ଭିତରେ ଗୋଟେ ତାରତମ୍ୟ ରହିକି, ସେମାନଙ୍କର ଏକ୍ସପିରିଏନ୍ସ, ସେମାନଙ୍କର ଲାଇଫ୍, ସେମାନେ ଛୁଆ ପାଇଁ କ'ଣ ବେଷ୍ଟ ଚାହୁଁଛନ୍ତି, ତାପରେ ଯେଉଁ ସ୍ୱାଧୀନତା ମିଳେ ସେ ସ୍ୱାଧୀନତାକୁ ଆମେ ଭରପୁର ଉପଯୋଗ କରିପାରୁନେ, ସେଥିପାଇଁ ବେଳେବେଳେ ପସ୍ତେଇବା ପାଇଁ ପଡ଼େ କି?
ନିହାତି ଭାବରେ ଆପଣ ଯେଉଁ କଥାଟା କହିଲେ କି ଆମର ପୂର୍ବ ଜେନେରେସନ୍ସରେ ଏସବୁ ହେଉନଥିଲା, ବଟ୍ ଏଇସବୁ ଜିନିଷ ତାଙ୍କର ଆଫ୍ଟର ମ୍ୟାରେଜ୍ ହେଉଥିଲା, ଯେଉଁଟାକି ଗୋଟେ ଚାରିକାନ୍ଥ ମଧ୍ୟରେ ହିଁ ରହିଯାଉଥିଲା, ଯେଉଁ ଜିନିଷଟା କି ଆମେ ଜାଣିପାରୁନଥିଲେ। ତାଙ୍କ ସହିତ ହେଇସାରିଲା ପରେ ବି ସେତେବେଳେ ଏତେ ଡେଭଲପ୍ ହେଇନଥିଲା, ଯେଉଁଟାକି ସେଇଟା ଲୁଚି ଯାଇକି ରହିଥିଲା। କିନ୍ତୁ ଏବେ ବାପା ମା ଆମକୁ ବହୁତ ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି, ଯେଉଁଟାର କି କିଛି ଜଣ ତାର ବେନିଫିଟ୍ ଭଲସେ ମାନେ ପଜିଟିଭ୍ ୱେରେ କାଢ଼ୁଛନ୍ତି ଆଉ କିଛି ଜଣ ନେଗେଟିଭ୍ ୱେରେ କାଢ଼ି ଦେଉଛନ୍ତି। ବହୁତ ସାରା ଝିଅମାନେ ଅଛୁ ଆମେ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି ଆମେ କାମ କରୁଛୁ, ବଟ୍ କିଛିଟା ପୁଅମାନେ ଆସନ୍ତି ଆମ ଜୀବନରେ ଯେଉଁମାନେ କି ଆମକୁ ସେଇ ଇଣ୍ଡିପେଣ୍ଡେନ୍ସିର ୟୁଜ୍ ଆମକୁ ତାର ହିଁ ମାନେ ୟୁଜ୍ କରିକି ଆମକୁ ଏଭଳିଆ କରିଥାନ୍ତି। ବଟ୍ ଡିପେଣ୍ଡ କରେ ଆମ ଉପରେ।
ପ୍ରିୟଙ୍କା ଯେଉଁ କଥା କହୁଥିଲେ ଯେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ, ଯଦି ଆପଣ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ହୁଏତ କେହି ଚାପ ପକାଇ ପାରିବେନି। କିନ୍ତୁ ଏଇ ନିର୍ଦ୍ଦିଷ୍ଟ କେସ୍ ଯଦି ଦେଖିବେ, ଶ୍ୱେତା ଉତ୍କଳ କୁମାରୀ ଭଲ ଅଫିସରେ ଚାକିରି କରୁଛନ୍ତି, ଇନଫୋସିସରେ ଚାକିରି କରୁଛନ୍ତି, ମୋଟା ଅଙ୍କର ଦରମା ପାଉଛନ୍ତି, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ତଥାପି ଜୀବନ ହାରିବା ପାଇଁ ଚାହିଁଲେ।
ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଥିଲେ ମଧ୍ୟ ଆମେ ଯେତେବେଳେ ଭଲ ପାଉ ସେଇ ଟାଇମ୍ରେ ସେସବୁ ଜିନିଷ ଦେଖାଯାଏନି କି ଆମ ପାଖରେ ଏଇସବୁ ଏତେ ପଇସା ଅଛି, ଆମ ପାଖରେ ଏଇଟା ଅଛି, ସେଟା ଅଛି, ସେସବୁ କିଛି ବି ଦରକାର ହୁଏନି। ଗୋଟେ ଝିଅକୁ ଯାହାହେଲେ ବି ଗୋଟେ ପୁଅର ସାହାରା ଯେମିତି ହେଲେ ବି ଦରକାର ଥାଏ, କାରଣ ଜୀବନଟା ଏକା ଏକା କେବେ ଚଳି ହେବନି। ନିହାତି ଭାବରେ ଗୋଟେ ଜୀବନ ସାଥୀଟେ ଗୋଟେ ଝିଅ ଖୋଜିଥାଏ। ତ ସେଇ ଟାଇମ୍ରେ ଯେତେବେଳେ ଆମେ ଚୁଜ୍ କରୁ, ଇମ୍ପୋର୍ଟାନ୍ସ ହେଉଛି ସେଇ ଟାଇମ୍ରେ। ଆଉ ମୁଁ ତ କହିବି ବାପା ମା ମଧ୍ୟ ଏଇସବୁ ଜିନିଷରେ ଇନଭଲ୍ଭ ହେବା କଥା କି ଏମିତି ନାହିଁ କି ନାଇଁ ଆମେ ଝିଅକୁ କହିଦେଲେ ତମେ ଯାଅ ପୁଅ ବାଛ ଆଣ୍ଡ ବାହା ହେଇଯାଅ, ସେ ତ ବିଲକୁଲ ବି କରିହେବନି। ଯେହେତୁ ବାପା ମା ଆମଠୁ ଏତେ ବଡ଼, ସେମାନଙ୍କର ଏକ୍ସପିରିଏନ୍ସ ଅଛି, କେଉଁ ପୁଅ କ'ଣ ସେମାନେ ଦେଖୁ ଦେଖୁ ହିଁ ଜାଣିପାରିବେ, ବଟ୍ ଆମେ ସେ ଜିନିଷଟା ଜାଣିପାରିବାନି। ତ ମୁଁ କହିବି କି ବୋଥ୍ ଇନଭଲ୍ଭ ହୁଅନ୍ତୁ, ବାପା ମା କଥା ହୁଅନ୍ତୁ, ଦେନ୍ ଝିଅକୁ କହନ୍ତୁ କି ଆଗକୁ ବଢ଼, ନହେଲେ ସେ ପିଲା ଏମିତି ସେମିତି, ତାଠୁ ଦୂରେଇ।
କିନ୍ତୁ ପର୍ସନାଲ ଲାଇଫ ବା ଲଭ୍ ଲାଇଫକୁ ନେଇକି ସବୁ ଝିଅ ବା ସବୁ ପୁଅ କ'ଣ ବାପା ମା ସହିତ ସେୟାର କରିପାରିବେ? ଏ ପ୍ରଶ୍ନ ବି ଆସୁଛି, କାରଣ ଟୁ ପର୍ସନାଲ ଏଇଟା।
ହଁ, ନିହାତି ଭାବରେ। କିନ୍ତୁ ଏବେକା ଯେଉଁ ଜେନେରେସନ୍, ଯେଉଁ ବାପା ମା ତାଙ୍କ ଝିଅ ଆଉ ପୁଅକୁ ଇଣ୍ଡିପେଣ୍ଡେଣ୍ଟ କରିଛନ୍ତି, ନିହାତି ଭାବରେ ସେ ବାପା ମାଆଙ୍କ ସହିତ ଆମେ ଯଦି କଥା ହେବା ଏଇସବୁ ଜିନିଷ, ସେମାନେ କେବେ ମନା ହିଁ କରିବେନି। ଆମର ଭୁଲ ରହୁଛି ବାପା ମାଆଙ୍କ ତରଫରୁ କି ସେମାନେ ଆମ ସହିତ ଫ୍ରେଣ୍ଡଲି ହେଉନାହାନ୍ତି, ଆଣ୍ଡ ଆମର ବି ଭୁଲ ରହୁଛି କି ଆମେ ଡରି ଯାଉଛୁ କି ନାଇଁ କାଳେ ବାପା ମାଆଙ୍କୁ କହିଦେଲେ ସେମାନେ ଆମକୁ ଭୁଲ ବୁଝିବେ। ବଟ୍ ଆମେ ଯଦି ତାଙ୍କୁ କନଭିନ୍ସ କରିପାରିବା, ଯଦି ତାଙ୍କୁ କିଛି ଦେଖେଇ ପାରିବା, ଦେନ୍ ମୋ ମତରେ ନିହାତି ଭାବରେ ସେମାନେ ଇନଭଲ୍ଭ ହେଲେ ହିଁ ଏଇ ଜିନିଷଟା କମିଯିବ।